Welcome back to this channel. So ଆଜି ମୁଁ ନେଇ ଆସିଛି ଗୋଟେ ବହୁତ ହିଁ ସୁନ୍ଦର ବ୍ଲଗ୍, because ଆଜି as a whole family, as a whole Odia family ଆମେ ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରୁଥିଲୁ। ଓ ମାଇ ଗଡ଼୍, ଏତେ ଦିନର ୱେଟ୍ ପରେ ଏଇଟା ପସିବଲ୍ ହେଇଥିଲା। ଆମେ ସମସ୍ତେ ବହୁତ ହିଁ ହାପି ଥିଲୁ। ମୋ ପ୍ୟାରେଣ୍ଟସ୍ଙ୍କର ଖୁସି ଆପଣ ତାଙ୍କ ମୁହଁରେ ଦେଖିପାରୁଥିବେ, they are so happy. ଆଉ କେଉଁଠିକି ଯାଉଛି, ନେକ୍ସଟରେ କହୁଛି। ସୋ ଫ୍ଲାଇଟ୍ରେ ବସୁ ବସୁ ଏଜ୍ ୟୁଜୁଆଲ୍ ମୁଁ ପୁରା ଶୋଇଯାଇଥିଲି। ଆଉ ଯେତେବେଳେ ଉଠିଲି, ସେତେବେଳେ ଆମେ ଅଲରେଡ଼ି ପହଞ୍ଚି ଯାଇଥିଲୁ ଚେନ୍ନାଇ। ଆଉ ଚେନ୍ନାଇର ଭ୍ୟୁ ଚୁମେଶ୍ୱରୀ ଥିଲା, ବହୁତ ହିଁ ସୁନ୍ଦର ଥିଲା। ଏୟାରପୋର୍ଟ ଟିକେ ଠିକ୍ଠାକ୍ ହିଁ ଥିଲା। ସୋ ଏଇଠୁ ଆମେ ଟ୍ରାଭେଲ୍ କରୁଥିଲୁ ସିଙ୍ଗାପୁର। ଓ ଗଡ୍! ସୋ ଆମର ଡୋମେଷ୍ଟିକ୍ ଏୟାରପୋର୍ଟରୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଇଁ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଏଇଠୁ। ଓକେ, ଯେତେ ସାରା ଖୁସି ଥିଲା, ସବୁ ଖୁସି ଧୀରେ ଧୀରେ ଡାଉନ୍ ହେବାକୁ ବସିଥିଲା, because ସେଠୁ ଡୋମେଷ୍ଟିକ୍ରୁ ଇଣ୍ଟରନ୍ୟାସନାଲକୁ ଅଲମୋଷ୍ଟ ଆମେ 5 କିଲୋମିଟର୍ସର ପାଖାପାଖି ୱାକ୍ ନେଇକି ଯାଇକି ପହଞ୍ଚିଲୁ। ଆଉ ଯେତେବେଳେ ଇମିଗ୍ରେସନରେ ପହଞ୍ଚିଲୁ, ଭାଇରେ, ଯେଉଁ ଲାଇନ୍, ମାନେ ଏତେ ଲମ୍ବା ଲାଇନ୍ ଥିଲା। ରାତିର 11:30 ବି ହେଇଯାଇଥିଲା, ଭୋକ ବି ଲାଗୁଥିଲା, ବଟ୍ ଯାହା ବି ହେଲେ ତ ଇମିଗ୍ରେସନ୍ ପାସ୍ କରିବା ପାଇଁ ପଡ଼ିବ। ସୋ ୱାନ୍ ଆୱାର ଠିଆ ହେଲା ପରେ ଆମେ ଇମିଗ୍ରେସନକୁ ବି ପାସ୍ କରିକି ପହଞ୍ଚିଲୁ international airport.
I see her rolling up, Uber black Cadillac, high heel boots, and a sexy body full of tats. Baby's bad, oh baby's hella bad. After her there ain't no coming back. Wanna take a run at that. I think she's feeling me, turn it up a few degrees. My
show ଯେହେତୁ ଆମ ସମସ୍ତଙ୍କୁ ହେଉଥିଲା ଭୋକ ଆଉ ସମସ୍ତଙ୍କ ପାଖେ ଥିଲା ଗୋଟେ ଗୋଟେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ରେଡ଼ିଟ୍ କାର୍ଡ଼, ସୋ ଆମେ ସମସ୍ତେ ପହଞ୍ଚିଗଲୁ ଡିନର୍ କରିବା ପାଇଁ। ରାତି ପାଖାପାଖି 12:15, 12:30 ହେଇଯାଇଥିଲା। ବଟ୍ ସରି, ଚେନ୍ନାଇ ଇଣ୍ଟରନ୍ୟାସନାଲ୍ ଲାଉଞ୍ଜର ଖାଇବା ବହୁତ ହିଁ ଗନ୍ଦା ଥିଲା, କିଛି ବି ଭଲ ଲାଗୁନଥିଲା। ସୋ ସେଇଟା ଖାଇକି କିଛି ଇଣ୍ଟରେଷ୍ଟ ବି ଲାଗିଲାନି। ସୋ ଆମେ ସେଇଠୁ ହାଫ୍ ଆନ୍ ଆୱାରରୁ ବାହାରିକି ଆସିଗଲୁ ଆମର ଏୟାରପୋର୍ଟକୁ।
As you fade away, as you fade away.
Morning 3:30ର flight ଥିଲା। ମୁଁ ଫ୍ଲାଇଟ୍ ବୋର୍ଡ଼ କରିଯାଇଥିଲି ଆଉ ଶୋଇପଡ଼ିଲି। ଯେତେବେଳେ ଆଖି ଖୋଲିଲି, ଓ ଗଡ୍, ଜନ୍ନତ ଥିଲା। ୟେସ୍, ଆମେ ସିଙ୍ଗାପୁରରେ ପହଞ୍ଚି ଯାଇଥିଲୁ ଆଉ ସେ ଭ୍ୟୁ ମାନେ ମୁଁ ଡେସ୍କ୍ରାଇବ୍ କରିପାରିବିନି, ଏତେ ସୁନ୍ଦର ଥିଲା। ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ବି କେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣ ପ୍ଲିଜ୍ ଟ୍ରାଏ କରିବେ ସିଙ୍ଗାପୁର ଏୟାରପୋର୍ଟରେ ପହଞ୍ଚିବେ ମର୍ଣ୍ଣିଂ ଆୱାରରେ, ତାକି ଆପଣ ସେ ଭ୍ୟୁକୁ ଏନ୍ଜୟ କରିପାରିବେ। ମୁଁ ତ କହିବି କି ଏ କ୍ୟାମେରାରେ କିଛି ବି ଜଷ୍ଟିସ୍ ହେଇନି। ଆଉ ସେଠି ଆମେ ଲ୍ୟାଣ୍ଡ କରିସାରିଲା ପରେ ଯେତେବେଳେ ଆମେ ସେ ଏୟାରପୋର୍ଟ ଦେଖିଲୁ, ଭାଇରେ, କ'ଣ ସୁନ୍ଦର ହେଇଥିଲା। ଏଣ୍ଟ୍ରି କଲାବେଳକୁ ଭ୍ୟୁ ଯେତେ ସୁନ୍ଦର ଥିଲା, ସେଟା ବି ସେତେ ସୁନ୍ଦର ଥିଲା। ସୋ ଆମେ ମର୍ଣ୍ଣିଂରେ ପହଞ୍ଚିଗଲୁ ସିଙ୍ଗାପୁରରେ ଆଉ ଆମ ପୁରା ପଲଟନର ଖୁସି ଆପଣ ଦେଖିପାରୁଥିବେ। ଆଉ ଯିଏ ଆମର ଟ୍ରାଭେଲ୍ ଗାଇଡ଼ ଥିଲେ, ସେ ଆମକୁ କହିଥିଲେ ସିଙ୍ଗାପୁରର ଫର୍ଷ୍ଟ ଡେଷ୍ଟିନେସନ୍ ହେଉଛି ଆପଣଙ୍କର ଏୟାରପୋର୍ଟ। ସୋ ଏୟାରପୋର୍ଟରେ ଆପଣ 1.5 hour or 2 hours ରହିକି ଆପଣ ତାକୁ ଏନ୍ଜୟ କରିପାରିବେ। ସୋ ଆମର ଷ୍ଟାର୍ଟ ହେଇଗଲା ସେଇଠି ଚାଙ୍ଗି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଏକ୍ସପ୍ଲୋର କରିବାରେ।
I see her rolling up, Uber black Cadillac, high heel boots, and a sexy body full of tats.
Baby's bad, oh baby's hella bad. After her there ain't no coming back. Wanna take a run at that? I think she's feeling me. Turn it up a few degrees. My imagination of her body gets the best of me. Oh gosh, she's such a tease. Bitten lips, bruised knees. I'm addicted to her, need her touching me. 'Cause she got a bad little waist, and we tearing down this place. Off the liquor that we chase, Casamigos to the face. Baby, I don't need no space. Coming closer for a taste, and I'll show you how I make.
Show ଯେଉଁଟା ସିଙ୍ଗାପୁରର ମେନ୍ ଡେଷ୍ଟିନେସନ୍ ଚାଙ୍ଗି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଆମେ ସେଠି ପହଞ୍ଚି ଯାଇଥିଲୁ। ଏତେ ସୁନ୍ଦର ସେ ଭ୍ୟୁ ଥିଲା, ସେ ୱାଟର ଫାଉଣ୍ଟେନ୍ର ସାଉଣ୍ଡ, ଟୋଟାଲି ଗ୍ରିନେରୀ ଭିତରେ ଗୋଟେ ଫାଉଣ୍ଟେନ୍, ମାନେ ୟୁନିକ୍ ଗୋଟେ ଜିନିଷ ଥିଲା। ଆଉ ସେଠି ଯେତେ ଗ୍ରିନେରୀ ଥିଲା, ସେଟା ମାନେ ବିଲିଭ୍ ହେବନି କି ଏତେ ବଡ଼ ଏରିଆ ଥିଲା। ଆକ୍ଚୁଆଲି ସେଟା କ୍ୟାମେରା ବିଲକୁଲ ବି ଜଷ୍ଟିସ୍ କରୁନି। ବହୁତ ହିଁ ବଡ଼ ଏରିଆ ଥିଲା ଆଉ ତା ଭିତରେ ବହୁତ ବଡ଼ ମଲ୍ ଥିଲା। ଆଉ ବୋଧେ ସେଟା ଫିଫ୍ଥ ୟା ସିକ୍ସ ଫ୍ଲୋର ମଲ୍ ଥିଲା। ଆଉ ପ୍ରତିଟି ଫ୍ଲୋରରେ ଆପଣ ଡିଫରେଣ୍ଟ କିଛି ପାଇବେ, ଲୁକ୍ସ ବି ଡିଫରେଣ୍ଟ ଥିବ ଆଉ ବ୍ରାଣ୍ଡସ୍ ତ ବୋଧେ ସବୁ ହିଁ ବ୍ରାଣ୍ଡସ୍ ଥିଲା। ସୋ ବହୁତ ହିଁ ସୁନ୍ଦର ଜାଗା ଥିଲା ଆଉ ସେଇଟା ତ ନିହାତି ଭାବେ ଥରେ ଦେଖିବା କଥା କି ଏୟାରପୋର୍ଟ ଭାଇରେ କ'ଣ ହେଇଥିଲା। ତାପରେ ଆମେ ଆଉ ଟାଇମ୍ ୱେଷ୍ଟ ନ କରିକି, ଯେହେତୁ ଆମ ପାଖରେ 1 ଆୱାର ଟାଇମ୍ ଥିଲା, ଆମେ ଉପରକୁ ଗଲୁ ଟିକେ ସେ ଉପର ମଲ୍କୁ ଏକ୍ସପ୍ଲୋର କରିବା ପାଇଁ। ୟେସ୍, ବହୁତ ସୁନ୍ଦର ଥିଲା। ମୁଆ। ସୋ ଭେଜ୍ରେ ଅପସନ୍ ବହୁତ ହି କମ୍ ଥିଲା, ବହୁତ ସାରା ରେଷ୍ଟୁରାଣ୍ଟ ଥିଲା, ବଟ୍ ଯେହେତୁ ଭେଜ୍ ନଥିଲା, ସୋ ଆମେ ସମସ୍ତେ ଗୋଟେ ଗୋଟେ ଜୁସ୍ ପିଇକି ଯାହା ଟିକେ ଟିକେ ମ୍ୟାନେଜ୍ କରିନେଲୁ। ତାପରେ ଆମେ ଗଲୁ ଉପରକୁ, ମାନେ ଟପ୍ ଫ୍ଲୋରକୁ। ଭାଇ, ସେଟା ପୁରା ମାନେ ଫ୍ୟାନ୍ସି ରେଷ୍ଟୁରାଣ୍ଟସର ଗୋଟେ ହବ୍ ଥିଲା। ଏତେ ସୁନ୍ଦର ଜାଗା ଥିଲା ଆଉ ଟପ୍ ଫ୍ଲୋରରୁ ସେ ଫାଉଣ୍ଟେନ୍ ଆହୁରି ସୁନ୍ଦର ଦେଖାଯାଉଥିଲା। ମାନେ 2 ଆୱାର୍ସ ବି ବୋଧେ କମ୍ ହେଇଯିବ, ବଟ୍ ଆମର ଟାଇମ୍ ସରିଯାଇଥିଲା, ଆମେ ଏତିକି ହିଁ ଏକ୍ସପ୍ଲୋର କରିପାରିଲୁ, ଯାହା ଯେତିକି ଦେଖିଲୁ। ତାପରେ ଆମର ଗାଡ଼ି ସେ ଟାଇମ୍କୁ ଆସିଯାଇଥିଲା, ସୋ ଆମେ ଟିକେ ଟିକେ ସବୁ ଜାଗା ବୁଲିଦେଲୁ ଆଉ ବହୁତ ହି ସୁନ୍ଦର ଥିଲା। ତଳକୁ ଆସିଗଲୁ, ତାପରେ ଆମେ ବାହାରିଲୁ ଆମ ହୋଟେଲ ପାଇଁ। ଆଉ ସିଙ୍ଗାପୁରରେ ଆମେ କ'ଣ କ'ଣ ବୁଲିଲୁ, ସେଇଟା ଦେଖିବା ପାଇଁ ଫଲୋ କରନ୍ତୁ ଚ୍ୟାନେଲକୁ ଆଉ କମେଣ୍ଟରେ ଦେବେ ଗୋଟେ ହାର୍ଟ। ରହିଲି ମୁଁ, ଜୟ ଜଗନ୍ନାଥ।